ତେବେ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି, ଅନେକ କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଲୋକାର୍ପଣ ମଧ୍ୟ କରିବେ। କିନ୍ତୁ ଦେଖିବାକୁ ଗଲେ ସବୁଠାରୁ ବଡ଼ କଥା ରହିବ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାରେ ବିଜେପି ସରକାର ହେବ ଏବଂ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ରହିଛି ଏବଂ ସେହି ପ୍ରତିଶ୍ରୁତି କେତେ ପାଳନ ହୋଇଛି ତାର ମଧ୍ୟ ଚିଠା ଦେବେ। ତେବେ ଅଧିକ ଆଲୋଚନା କରିବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ। ଆମ ସହିତ ଅଛନ୍ତି ଆସ୍କା ସାଂସଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ସ୍ୱାଗତ। କେତେ ଉତ୍ସାହିତ ପ୍ରଧାନମନ୍ତ୍ରୀ ଆସୁଛନ୍ତି? ଏକ ବର୍ଷ ସମୟ ରହିଥିଲା, ଏକ ବର୍ଷ ସମୟରେ ମୋହନ ମାଝୀଙ୍କ ସରକାର କ'ଣ ସବୁ ଆଜି ରଖିବେ ପ୍ରଧାନମନ୍ତ୍ରୀ ଏବଂ ଆଗାମୀ ଦିନ ପାଇଁ ଆପଣଙ୍କୁ କ'ଣ ଟାସ୍କ ଦେବେ, ସେ ନେଇ ଆଜି ସମ୍ପୂର୍ଣ୍ଣ ବିବରଣୀ ରଖିବେ ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ପ୍ରଥମେ ତ ଓଡ଼ିଶାର ପବିତ୍ର ପୁଣ୍ୟ ମାଟିକୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ସ୍ୱାଗତ। କୋଉଠି ନା କୋଉଠି ଯୋଉ ଡବଲ ଇଞ୍ଜିନର ସରକାର କେନ୍ଦ୍ରରେ ଲୋକଙ୍କର ବିକାଶ, ଓଡ଼ିଶା ଯେପରି ଭାରତର ଅଗ୍ରଗତିରେ, ଭାରତର ଯେତେବେଳେ ବିକାଶ ହେବ ଓଡ଼ିଶାର ଅବଦାନ ଯେମିତି ସବୁଠୁ ଅଧିକା ରହିବ, ଏ ଗୋଟିଏ ଲକ୍ଷ୍ୟ ନେଇକି ଆମେ ସମସ୍ତେ ଆସି ଅଛୁ ଏଠି। ଆଉ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଯେବେ ବି ଓଡ଼ିଶା ଗସ୍ତ କରିଛନ୍ତି କିଛି ନା କିଛି ଭେଟି ଆମକୁ ଦେଇଛନ୍ତି। ଆଜି ବି ଆମେ ଅପେକ୍ଷା ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ କୋଉ ଦିନ ପ୍ରଧାନମନ୍ତ୍ରୀ କେତେବେଳେ ଘୋଷଣା କରିବେ ଷ୍ଟେଜରୁ, ଆଜିର ଭେଟି କ'ଣ।
ଦେଖିବାକୁ ଗଲେ ତଥାପି ଓଡ଼ିଶାବାସୀ ଏବଂ ଆମେ ଓଡ଼ିଶାବାସୀ ହିସାବରେ ଯେଉଁ ବର୍ଷ ପୂର୍ତ୍ତି ହେଉଛି, ଆମେ ପ୍ରଧାନମନ୍ତ୍ରୀଙ୍କ ଠାରୁ କ'ଣ ଆଶା କରିବା, ଆଉ କ'ଣ ଚାହୁଁଛି ଓଡ଼ିଶା?
ଦେଖନ୍ତୁ, ଓଡ଼ିଶା ବିକାଶର ଯାତ୍ରାରେ କୋଉଠି ନା କୋଉଠି ବହୁତ ପଛରେ ଥିଲା। ଏଇଟା ଆପଣମାନେ ଆମେମାନେ ସମସ୍ତେ ଅନୁଭବ ମଧ୍ୟ କରିଛେ, ଆଉ ସେଇ ଯୋଉ ଅରାଟା, ସେଇ ଯୋଉ ସମୟଟାକୁ ଆମେ ବଞ୍ଚିଛେ ମଧ୍ୟ। ତେଣୁ କୋଉଠି ନା କୋଉଠି କଥା ଦେଇ କଥା ରଖିବା ସରକାର, ସଂକଳ୍ପ ପତ୍ର ସାଧାରଣତଃ ରାଜନୈତିକ ଦଳମାନେ ବହୁତ ଗୌଣ ହିସାବରେ ତାକୁ ଗ୍ରହଣ କରିଥାନ୍ତି, କିନ୍ତୁ ମୋହନ ମାଝୀଙ୍କ ସରକାର ଯେତେବେଳେ ଆସିଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଯେତେବେଳେ ଦିଲ୍ଲୀରେ, ସେତେବେଳେ କୋଉଠି ନା କୋଉଠି ଯାହା କଥା ଦେଇଥିଲୁ, ସେ ମହାପ୍ରଭୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହଉ, ମା ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଆର୍ଥିକ ସାହାଯ୍ୟ କରିବା କଥା ହଉ, ଅନ୍ନଦାତାକୁ ସହଯୋଗ କରିବା ହଉ, ତ କୋଉଠି ନା କୋଉଠି ଏ ସବୁ ପ୍ରକାରର ଯାହା ଯାହା କଥା ଦେଇଛୁ, କିନ୍ତୁ ନିଶ୍ଚିତ ଭାବରେ ଏକ ବର୍ଷର ଉପଲବ୍ଧି, ଏକ ବର୍ଷର କଥା ମଧ୍ୟ ଅନେକ ଉପଲବ୍ଧି ଆଗକୁ ରାସ୍ତା ବହୁତ ଲମ୍ବା, ବହୁତ ଆଗକୁ ଯିବାର ଅଛି ଓଡ଼ିଶାକୁ।
ଆଗକୁ ବହୁତ ଲମ୍ବା ରାସ୍ତା ଅଛି, କିନ୍ତୁ ସେଇ ଲମ୍ବା ରାସ୍ତା ପାଇଁ ମୋହନ ମାଝୀଙ୍କ ସରକାର 36ଟି ଯୋଜନା କରିଛନ୍ତି। ବିକଶିତ ଓଡ଼ିଶା ଯାହାକି 2036 କଥା କୁହାଯାଉଛି, ସେଇ 2036 ପାଇଁ 36ଟି ସଂକଳ୍ପ ମଧ୍ୟ କରିଛନ୍ତି। ଆଜି ତାର ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ସେଇ ଯୋଉ 2036ରେ ଯୋଉ 36 ଯୋଜନା, ଖାଲି ଯେ ଗ୍ରାମୀଣ ବିକାଶ ନୁହଁ, କୋଉଠି ସହରୀ ଅଞ୍ଚଳର ବି ମଧ୍ୟ ବିକାଶ ସେଥିରେ ସାମିଲ ହେଇଛି। ତେଣୁ ଗ୍ରାମୀଣ ବିକାଶ ସହିତ ସହରାଞ୍ଚଳର ମଧ୍ୟ ବିକାଶ ହେବ, ନୂତନ ନିଯୁକ୍ତି ସୃଷ୍ଟି କରାହବ, କୋଉଠି ନା କୋଉଠି ଅଞ୍ଚଳର ଯୁବକକୁ ବାହାରକୁ ଯିବାକୁ। ତେଣୁ ବହୁତ ସ୍ୱପ୍ନ ଦେଖିଛୁ, ମା ମାନଙ୍କୁ ଆହୁରି ସଶକ୍ତ କରିବାର ଅଛି। ରାଜନୀତିରେ ଜନପ୍ରତିନିଧି ହିସାବରେ ଆମମାନଙ୍କୁ ନିର୍ଦ୍ଦେଶ ଅଛି, ଲୋକଙ୍କ କାମ କର, ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ବିକାଶରେ ସମ୍ପୂର୍ଣ୍ଣ ମନ ଧ୍ୟାନ ଦିଅନ୍ତୁ।
ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯଦି ଆମେ କହିବା ଏକ ବର୍ଷ ମଧ୍ୟରେ ଷଷ୍ଠ ଥର ଗସ୍ତ ରହୁଛି, ବିଶେଷ ଭାବରେ ଫୋକସ୍ ଦେଉଛନ୍ତି ଓଡ଼ିଶାକୁ।
ନିଶ୍ଚିତ ଭାବରେ ଆପଣ କୁହନ୍ତୁ, ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବର୍ଷ ଭିତରେ ଏଇଟା 6 ଥର ଗସ୍ତ, ଆଉ ସବୁ ଗସ୍ତରେ ଓଡ଼ିଶା ପାଇଁ କିଛି ନା କିଛି ନୂଆ ଭେଟି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ତାଙ୍କ ପାଇଁ ଏକ ଅତ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରମୁଖ ଭୂମିକା ତାଙ୍କ ଜୀବନରେ ମଧ୍ୟ ରଖିଛି। ତେଣୁ ସେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ଆଉ ଯେତେବେଳେ ଦେଖିଲେ ମହାପ୍ରଭୁଙ୍କର ସେ ଅନନ୍ୟ ଭକ୍ତ ହିସାବରେ ଯେତେବେଳେ ମଧ୍ୟ ଦେଖାହେଲେ ଖୁବ୍ ଉତ୍ସାହର ସହିତ ସବୁବେଳେ ଓଡ଼ିଶାର ବିକାଶ ଆଉ ଆଗାମୀ ଦିନର ଯୋଜନା ବିଷୟରେ ଆଲୋଚନା ମଧ୍ୟ କରନ୍ତି।
ବିକାଶ ଦିଗରେ ଆଲୋଚନା ପ୍ରଧାନମନ୍ତ୍ରୀ କରନ୍ତି।